ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ସକାଳ 6ଟା ସୁଦ୍ଧା କଟକର ମୁଣ୍ଡଳି ବ୍ୟାରେଜରେ ମହାନଦୀର ପ୍ରବାହ 6,02,755 କ୍ୟୁସେକ୍ ରହିଛି। ପୂର୍ବ ତୁଳନାରେ ଜଳପ୍ରବାହ କମୁଥିବା ଦେଖାଯାଇଥିଲେ ମଧ୍ୟ ନଦୀ ଜଳସ୍ତର ଏବେ ବି ବଢୁଛି। ଏପଟେ ହୀରାକୁଦର ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟୁ 11ଟି, ଡାହାଣପଟୁ 6ଟି ଗେଟ୍ ଖୋଲା ରହିଛି। ଏପଟେ ଜଳଭଣ୍ଡାରର ଜଳସ୍ତର ରହିଛି 621.50 ଫୁଟ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏଥିମଧ୍ୟରୁ ଅଧିକାଂଶ ଜଳ ସ୍ପିଲୱେ ମାଧ୍ୟମରେ ଛଡ଼ାଯାଉଛି। ନିଷ୍କାସନଠାରୁ କମ୍ ହେଉଛି ଜଳ ପ୍ରବେଶ। ଖଇରମାଳ ଓ ବରମୂଳରେ ମଧ୍ୟ ଜଳପ୍ରବାହ କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ସଂକେତ ମିଳିଛି। ତଥାପି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି।